ହାଇ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆଜି ମୋ ଭଉଣୀର ବର୍ଥଡେ ଅଛି, ତାକୁ ଟିକେ ବର୍ଥଡେ ୱିଶ୍ କରିଦେବେ। So hey guys, good morning to all of you, welcome back to my channel. ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଜି ସକାଳୁ ସକାଳୁ ବାରିପଦା ଯିବା ପ୍ଲାନ୍ ହେଇଛି, ମିସେସ୍କୁ ନେଇକି କିଛି କାମ ଅଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ବାରିପଦା। ପଛରେ ମିସେସ୍ ଅଛନ୍ତି। କିଛିଟା କାମ ଅଛି, କାମ ଶେଷ କରିକି ପୁଣି ଘରକୁ ଫେରିବାର ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ବାରିପଦାରେ କାମ ଶେଷ କରୁ କରୁ ବହୁତ ଟାଇମ୍ ହେଇଥିଲା ସାଙ୍ଗମାନେ, ଭିଡ଼ିଓ କରିବା ପାଇଁ ବେଶୀ ସମୟ ହେଲାନି। ସୋ ସେତେବେଳକୁ ଆମକୁ ବହୁତ ଭୋକ ଲାଗିଥିଲା। ତ ରେଖା କହିଲେ ଯେ ଚାଲ ପାମ୍ପଡ଼ି ଚାଟ୍ ଖାଇବା ବୋଲି। ତେଣୁ ଆମେ ବାଛି ବାଛି ଗୋଟେ ଦୋକାନକୁ ଗଲୁ ଆଉ ସେଠି ପାମ୍ପଡ଼ି ଚାଟ୍ଟି ଅର୍ଡ଼ର କଲୁ, ଦୁଇ ପ୍ଲେଟ୍। ଚାଟ୍ ଖାଇସାରି ଆମେମାନେ ଯାଇଥିଲୁ ଗୋଟିଏ ନର୍ସରୀ ଆଉ ସେଠାରେ ଆଣିଥିଲୁ କିଛି ଫୁଲ ଗଛ ଆଉ ମଞ୍ଜି। ରେଖା ଯେମିତି ଆସି ଘରେ ପହଞ୍ଚିଛନ୍ତି, ସିଧା ଚାଲିଲେ ଛାତ ଉପରକୁ। ଆଗେ ଯାଇକି ଫୁଲ ଗଛ ମୂଳେ ସବୁ ଯେତିକ ସବୁ ଅନାବନା ଘାସ ହୋଇଥାଏ, ତାକୁ ସଫା କରିବାରେ ଲାଗିଲେ। ଆଉ ନୂଆ କୁଣ୍ଡ କେଉଁଠି ଫାଙ୍କା ଅଛି, ସେଥିରେ ନୂଆ ଗଛ ଲଗେଇବେ, ସେ କଥା ସେ ଭାବୁଥାନ୍ତି। କିନ୍ତୁ ଦେଖିଲା ବେଳକୁ କୌଣସି ବି କୁଣ୍ଡ ସେଥିରେ ଫାଙ୍କା ନଥାଏ। ସବୁ କୁଣ୍ଡରେ କିଛି ନା କିଛି ଆମର ଗଛ ଭର୍ତ୍ତି ହୋଇଥାଏ। ସୋ ସେ ମୋତେ ପଚାରିଲେ, କ'ଣ କରିବା ନୂଆ ଗଛ ଯେଉଁ ଆଣିଛେ? ମୁଁ କହିଲି, ଜମା ବ୍ୟସ୍ତ ହେବାର କିଛି ନାହିଁ, ଆମେମାନେ ନୂଆ କୁଣ୍ଡ ପୁଣି ନେଇ ଆସିବା, ନହେଲେ ଅଲଗା କିଛି ଜରି ଅଛି, ସେଥିରେ ନୂଆ ଗଛକୁ ଲଗେଇବା। ସୋ ଇଏ ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ ସାଙ୍ଗମାନେ, କାରଣ ଭିଡ଼ିଓ କରିବା ପାଇଁ ବେଶୀ ସମୟ ହୋଇନଥିଲା, ସେଥିପାଇଁ କ୍ଷମା ଚାହୁଁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଯତ୍ନ ନେବେ ଆଉ ସୁରକ୍ଷିତ ରହିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।